ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କୋଭିଡ-19ର ଡେଲ୍ଟା ଭ୍ୟାରିଏଣ୍ଟ ଉପରେ ପ୍ରଭାବଶାଳୀ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। ଭାରତରେ ଦିଆଯାଉଥିବା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା କରୋନା ଭାଇରସର ଡେଲ୍ଟା ଭେରିଏଣ୍ଟ ବିରୋଧରେ ପ୍ରଭାବଶାଳୀ। ଗତକାଲି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହା କହିଛନ୍ତି। ଏହା ସହ ସେ କହିଛନ୍ତି ଯେ କରୋନା ଭୂତାଣୁ ଭ୍ୟାରିଏଣ୍ଟର ପ୍ରସାରଣ କ୍ଷମତାକୁ ଦେଖି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଓ ଭ୍ୟାରିଏଣ୍ଟ ଅଫ୍ କନସର୍ନ। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ରାଜେଶ ଭୂଷଣ କହିଛନ୍ତି ଯେ ଭାରତ ସମେତ 80ଟି ଦେଶରେ ଡେଲ୍ଟା ଭେରିଏଣ୍ଟ ଦେଖିବାକୁ ମିଳିଛି। ଏହା ସହ ନଅଟି ଦେଶ America, Britain, Portugal, Switzerland, Japan, Poland, Nepal, ଚୀନ, ରୁଷ ଏବଂ ଭାରତରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ଭାରତରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ମୋଟ 22 ଜଣ ସଂକ୍ରମିତ ହୋଇଛନ୍ତି। ଏହି ଭ୍ୟାରିଏଣ୍ଟକୁ ବର୍ତ୍ତମାନ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ ଶ୍ରେଣୀଭୁକ୍ତ କରାଯାଇଛି। ଏହା ପର୍ଯ୍ୟନ୍ତ ଭ୍ୟାରିଏଣ୍ଟ ଅଫ୍ କନସର୍ନ ହୋଇନାହିଁ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା 22 ଜଣଙ୍କ ମଧ୍ୟରୁ ମହାରାଷ୍ଟ୍ର ଜଲଗାଁव ଏବଂ ରତ୍ନଗିରି ଅଞ୍ଚଳରୁ 16 ଜଣ ରହିଛନ୍ତି। ଏହା ସହ ଅବଶିଷ୍ଟ ସଂକ୍ରମିତ କେରଳ ଏବଂ ମଧ୍ୟପ୍ରଦେଶରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜଧାନୀରୁ ଚିହ୍ନଟ ହୋଇଛନ୍ତି 339 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜଧାନୀ ଭୁବନେଶ୍ୱରରୁ 339 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 50 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 289 ଜଣ ରହିଛନ୍ତି। ଏଥିସହିତ ଗତକାଲି 390 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଗତକାଲିର ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ ଏଯାବତ୍ 87,274 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 85,353 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜଧାନୀରେ ଆହୁରି 1489ଟି କରୋନା ସକ୍ରିୟ ମାମଲା ଥିବାବେଳେ 411 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହୋଇଛନ୍ତି 4159 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 735। ରାଜ୍ୟରେ ଗତକାଲି କରୋନାରୁ 4159 ଜଣ ଆକ୍ରାନ୍ତ କରୋନା ଭାଇରସରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,48,960ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 537 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର 364, ଯାଜପୁର 308, ପୁରୀ 251, ଅନୁଗୁଳ 168, ଭଦ୍ରକ 165, ମୟୂରଭଞ୍ଜ 154, ଜଗତସିଂହପୁର 129, ନୟାଗଡ଼ 125, ସୁନ୍ଦରଗଡ଼ 102, କଳାହାଣ୍ଡି 92, ଢେଙ୍କାନାଳ 85, ନବରଙ୍ଗପୁର 81, ବରଗଡ଼ 80, କେନ୍ଦ୍ରାପଡ଼ା 72, କୋରାପୁଟ 70, ମାଲକାନଗିରି 64, ବୌଦ୍ଧ ଏବଂ ସୁବର୍ଣ୍ଣପୁରରୁ 59, ରାୟଗଡ଼ାରୁ 55, ବଲାଙ୍ଗୀର 53, କନ୍ଧମାଳ 48, ଗଜପତି 43, କେନ୍ଦୁଝର 40, ସମ୍ବଲପୁର 35, ଗଞ୍ଜାମ 28, ନୂଆପଡ଼ା 21, ଦେବଗଡ଼ 20, ଝାରସୁଗୁଡ଼ା 10 ଓ ରାଜ୍ୟପୁରରୁ 106 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଟୋକିଓ ଅଲିମ୍ପିକ୍ସ। ଭାରତୀୟ ମହିଳା ଓ ପୁରୁଷ ଦଳର ଉପ ଅଧିନାୟକ ହେଲେ ଦୀପଗ୍ରେସ୍ ଏକା ଓ ବୀରେନ୍ଦ୍ର ଲାକ୍ରା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସ 2020 ପାଇଁ ଭାରତୀୟ ହକି ଦଳରେ ସ୍ଥାନ ପାଇଥିବା ଦୀପଗ୍ରେସ୍ ଏକା ଓ ବୀରେନ୍ଦ୍ର ଲାକ୍ରାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ଉଭୟ ଖେଳାଳି ମହିଳା ଓ ପୁରୁଷ ଦଳ ପକ୍ଷରୁ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସ ଆସନ୍ତା ଜୁଲାଇ 24ରୁ ଅଗଷ୍ଟ 6 ତାରିଖ ଯାଏଁ ଜାରି ରହିବ। 2016ରେ ଅନୁଷ୍ଠିତ ରିଓ ଅଲିମ୍ପିକ୍ସରେ ରାଜ୍ୟରୁ ଚାରିଜଣ ଓଡ଼ିଆ ଝିଅ ଭାରତୀୟ ମହିଳା ଟିମ୍ରେ ସାମିଲ ହୋଇଥିଲେ। ପରବର୍ତ୍ତୀଟି ହେଲା, ଏଥର ବିନା ଭକ୍ତରେ ହେବ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଶ୍ରୀଜୀଉମାନେ ଶ୍ରୀମନ୍ଦିରର ସ୍ନାନବେଦୀରେ ମହାସ୍ନାନ କରିବେ। ପରେ ସ୍ନାନବେଦୀରୁ ଶ୍ରୀଜୀଉମାନେ ଆଉ ରତ୍ନ ସିଂହାସନକୁ ବିଜେ ନ କରି ଅଣସର ପିଣ୍ଡିକୁ ବିଜେ କରିବେ। ଶ୍ରୀଜୀଉମାନେ ଅଣସର ପିଣ୍ଡିରେ ଦୀର୍ଘ 15 ଦିନ କାଳ ଅଣସର ପିଣ୍ଡିରେ ଅବସ୍ଥାନ କରିବେ। ଏହି ସମୟରେ ଦଇତାପତି ସେବକମାନେ ଶ୍ରୀଜୀଉମାନଙ୍କର ଅଣସର ସେବା କରିବେ। ଏହି ସମୟରେ କେବଳ ମାତ୍ର ଦଇତାପତି ସେବକମାନଙ୍କ ବ୍ୟତୀତ ଅନ୍ୟ କେହି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ। ତେବେ ଶ୍ରୀଜୀଉମାନେ ଅଣସର ପିଣ୍ଡିରେ ଦୀର୍ଘ 15 ଦିନ କାଳ ଅଣସର ପିଣ୍ଡିରେ ଅବସ୍ଥାନ କରିବା କାଳରେ ଭକ୍ତମାନେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଥିବା ଅଲାରନାଥ ମନ୍ଦିରରେ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ କରିଥାନ୍ତି।
ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। କୋଭିଡ କଟକଣା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ଶ୍ରୀଜୀଉଙ୍କ ଦର୍ଶନ ଭକ୍ତମାନେ କରିପାରିବେ ନାହିଁ। ଆସନ୍ତା 25 ତାରିଖ ଠାରୁ ଭୋରରୁ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ପୀଠ ଚାରିପଟେ 144 ଧାରା ଜାରି କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା, 77% ପ୍ରଭାବଶାଳୀ କୋଭାକ୍ସିନ୍, ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ଦେଲା ଭାରତ ବାୟୋଟେକ୍, ସମୀକ୍ଷା କରିବ ଡିସିଜିଆଇ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣର ଫଳାଫଳ ଆସିଛି। କୋଭାକ୍ସିନ୍ର ପର୍ଯ୍ୟାୟ ତୃତୀୟ ପରୀକ୍ଷଣରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ କୋଭିଡ-19 ବିରୋଧରେ ଟିକା ପ୍ରାୟ 77.8% ପ୍ରଭାବଶାଳୀ ଅଟେ। ସବଜେକ୍ଟ ଏକ୍ସପର୍ଟ କମିଟି ଭାରତ ବାୟୋଟେକ୍ର ତଥ୍ୟ ସମୀକ୍ଷା କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁମୋଦନ ଦିଆଯାଇ ନାହିଁ। ଏସ୍ଇସି ପ୍ୟାନେଲ ଗତକାଲି ଅପରାହ୍ନରେ କୋଭାକ୍ସିନ୍ ପରୀକ୍ଷା ଫଳାଫଳ ସମୀକ୍ଷା କରିବାକୁ ବୈଠକ କରିଥିଲେ। ବୈଠକ ପରେ ଏସ୍ଇସି ବର୍ତ୍ତମାନ ସମୀକ୍ଷା ପାଇଁ ଡିସିଜିଆଇକୁ ତଥ୍ୟ ପଠାଇବ। ଭାରତ ବାୟୋଟେକ୍ ଗତକାଲି ହୋଇଥିବା ବୈଠକରେ ଏକ ଉପସ୍ଥାପନା କରିଥିଲା, ଯେଉଁଥିରେ ପ୍ୟାନେଲରେ ତଥ୍ୟ ଉପସ୍ଥାପିତ ହୋଇଥିଲା। ପରବର୍ତ୍ତୀଟି ହେଲା, 2020ରେ ପୁରୀ ରଥଯାତ୍ରା ଆୟୋଜନକୁ ସୁପ୍ରିମକୋର୍ଟ ଅନୁମତି ଦେବାର ଗତକାଲି ପୂରଣ ହୋଇଛି ବର୍ଷେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ସୁପ୍ରିମକୋର୍ଟ ଅନୁମତି ଦେବାର ଗତକାଲି ବର୍ଷେ ପୂରଣ ହୋଇଛି। ଗତବର୍ଷ ପୁରୀ ରଥଯାତ୍ରାର ଦିନକ ପୂର୍ବରୁ 11ଟି ସର୍ତ୍ତ ସହ ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ଦେଇଥିଲେ, ଯାହା ଏବେ ବି କରୋନାର ପ୍ରକୋପ ମଧ୍ୟରେ ବିରଳ ଦୃଷ୍ଟାନ୍ତ ସାଜିଛି। ପୁରୀରେ ରଥଯାତ୍ରାର ଅନୁମତି ଦେବାର ଗ୍ରାଉଣ୍ଡକୁ ଭିତ୍ତି କରି ଗତବର୍ଷ ଆଉ କିଛି ଧର୍ମାନୁଷ୍ଠାନ ଦ୍ୱାରା କରୋନା କାଳରେ ପର୍ବପର୍ବାଣୀ ପାଳନ କରିବାର ଅନୁମତି ଲୋଡ଼ାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟ ଓଡ଼ିଶାର ପୁରୀରେ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ପାଇଁ ଅନୁମତି ଦେବା ପରେ ମହାରାଷ୍ଟ୍ରରେ ଗଣେଶ ପୂଜା ଲାଗି ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ତତ୍କାଳୀନ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ମହାରାଷ୍ଟ୍ରରେ ଗଣେଶ ଉତ୍ସବ ପାଳନ ଲାଗି ଅନୁମତି ଦେବା ଲାଗି ମନା କରିଦେଇଥିଲେ। ପରବର୍ତ୍ତୀଟି ହେଲା, ଭାରତରେ ରୋକାଯାଇପାରିବ କରୋନାର ତୃତୀୟ ଲହରୀ, ଉପାୟ ବତାଇଲେ ନୀତି ଆୟୋଗ ସଦସ୍ୟ। ଅକ୍ଟୋବର ନଭେମ୍ବର ଆଡ଼କୁ ଦେଶରେ କରୋନାର ତୃତୀୟ ଲହରୀ ଆସିବାକୁ ଯାଉଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ତେବେ ମଙ୍ଗଳବାର ଦିନ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି ଯେ କରୋନା ମହାମାରୀର ତୃତୀୟ ଲହରକୁ ଆସିବା ଆମେ ବନ୍ଦ କରିପାରିବା। ତୃତୀୟ ଲହରୀ କିଭଳି ନ ଆସିବ, ତାହା ଆମ ହାତରେ ଅଛି। ସେ କହିଛନ୍ତି ଯେ ଯଦି ଆମେ କୋଭିଡ ପାଇଁ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁସରଣ କରୁ ଏବଂ ସମସ୍ତେ ଟିକା ନିଅନ୍ତି, ତେବେ ତୃତୀୟ ତରଙ୍ଗକୁ ରୋକାଯାଇପାରିବ। ସୂଚନା ଥାଉ କି ଯେ ସୋମବାରଠାରୁ ଦେଶରେ ବ୍ୟାପକ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ସୋମବାର ଭାରତରେ ଗୋଟିଏ ଦିନରେ 86.16 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇଥିଲା। ଏହାକୁ ନେଇ ଭିକେ ପଲ୍ କହିଛନ୍ତି ଯେ ଏହି ଦିନିକିଆ ଚିତ୍ର ଦର୍ଶାଉଛି ଯେ ଦେଶରେ ଟିକାକରଣ ଅଭିଯାନ ଆଗାମୀ ଦିନ ଏବଂ ସପ୍ତାହରେ ବ୍ୟାପକ ସ୍ତରରେ ପହଞ୍ଚିବ। ପଲ୍ କହିଛନ୍ତି ଯେ ତୃତୀୟ ଲହର ଆସୁଛି କି ନାହିଁ, ତାହା ଆମ ହାତରେ ଅଛି। ପରବର୍ତ୍ତୀଟି ହେଲା, ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ବିଳମ୍ବିତ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ଆଶଙ୍କା ପ୍ରକଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ। ଆସନ୍ତା ମାର୍ଚ୍ଚ 10, 2022ରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିବ। ତାହା ପୂର୍ବରୁ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ହେବା କଥା। କିନ୍ତୁ ଏହି କାର୍ଯ୍ୟ ଶେଷ ହୋଇନଥିବାରୁ ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା ରହିଛି। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ଶେଷ ହୋଇନାହିଁ। ଗତ ମାର୍ଚ୍ଚ 10ରେ କମିଶନରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ଲେଖି ଏପ୍ରିଲ 30 ସୁଦ୍ଧା ଏହି କାର୍ଯ୍ୟ ସାରିବାକୁ କୁହାଯାଇଥିଲା। ପରବର୍ତ୍ତୀଟି ହେଲା, ଘୋଡ଼ା ଥାଇ ଗୋଲେଇ ଛକର ହୋଇପାରିବ କି ଆଧୁନିକରଣ? ସାମ୍ନାକୁ ଆସିଲା ବିଶ୍ୱର ବହୁ ଉଦାହରଣ। ପ୍ରତୀକାତ୍ମକ ମୂର୍ତ୍ତିକୁ ରଖି କରାଯାଇପାରିବ ପୁନଃ ନିର୍ମାଣ। ବିକାଶ ପାଇଁ ଅନେକ ବିକଳ୍ପ ରହିଛି। ସ୍ଥାନାନ୍ତରଣ ଓ ବିସ୍ଥାପନ ବାହାରେ ବିକାଶର ବାଟ ଖୋଜିବା ହେଉଛି ବର୍ତ୍ତମାନ ସମୟର ଆହ୍ୱାନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ାର ସ୍ଥାନାନ୍ତରଣକୁ ବିରୋଧ ବଢୁଥିବା ବେଳେ ଏହାକୁ ନେଇ ଏକ ବିକଳ୍ପ ବାଟ ଦେଖାଇଛନ୍ତି ଟାଉନ ପ୍ଲାନର। ଘୋଡ଼ାକୁ ସ୍ଥାନାନ୍ତର ନ କରି ଭୁବନେଶ୍ୱର ସହରକୁ ଆହୁରି ସୁନ୍ଦର କରାଯାଇପାରିବ କି? ବିଶ୍ୱର ବଡ଼ ବଡ଼ ସହରରେ ଆଜି ବି ଦେଖିବାକୁ ମିଳେ ଗୋଲେଇ ଛକ। ଟ୍ରାଫିକ ପରିଚାଳନାଠୁ ଆରମ୍ଭ କରି ଗୋଟିଏ ସହରର ଐତିହ୍ୟକୁ ପ୍ରଦର୍ଶିତ କରିବାର ଭରପୁର ସୁଯୋଗ ଆଣିଦିଏ ଏହି ଗୋଲେଇ ଛକ। 1966 ମସିହାରେ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ଆଜି ବି ସିଙ୍ଗାପୁର, ନ୍ୟୁୟର୍କ, ଲଣ୍ଡନ ଭଳି ସହରରେ ରହିଛି। ଆଉ ଏହି ହେଉଛି ଆମ ରାଜଧାନୀର ସହର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଗୋଲେଇ ଛକ, ଯେଉଁଠି ରହିଛି ଘୋଡ଼ା, ଆଉ ଯାହାର ସ୍ଥାନାନ୍ତରଣକୁ ନେଇ ଏବେ ବିବାଦ ଉଠିଛି। ଉଭୟ କଂଗ୍ରେସ ଓ ବିଜେପି ନେତାମାନେ ଏହାର ପ୍ରତିବାଦ କରୁଛନ୍ତି। ବିଶ୍ୱର ବଡ଼ ବଡ଼ ସହରରେ ଗୋଲେଇ ଛକର ଆଦର ବଢୁଥିବା ବେଳେ ଭୁବନେଶ୍ୱର ଗୋଟିଏ ପରେ ଗୋଟିଏ ଛକ ନିଶ୍ଚିହ୍ନ ହୋଇଯାଉଛି। ଆଜିର ଦିନରେ ରାଜମହଲ ଓ ରସୁଲଗଡ଼।
ଗୋଲେଇ ଛକ ନିଜର ଅସ୍ତିତ୍ୱ ହରାଇ ସାରିଛି। ପରବର୍ତ୍ତୀଟି ହେଲା, ପୁଣି ଚାଲିଲା ପୋଷ୍ଟର ଚିରା ରାଜନୀତି। ଗତକାଲି ବ୍ରହ୍ମପୁର, ବାରିପଦା, ଢେଙ୍କାନାଳ ଓ ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ବିଜେପି କର୍ମୀ। ପ୍ରଶ୍ନ କଲେ, କାହିଁକି ଟିକା କେନ୍ଦ୍ରରେ ରହିବ ନାହିଁ ମୋଦିଙ୍କ ପୋଷ୍ଟର? ଟିକାକରଣ କେନ୍ଦ୍ରରେ ପୋଷ୍ଟର ଲଗାକୁ ନେଇ ଜୋର ଧରୁଛି ବିବାଦ। ସୋମବାର ବାଲେଶ୍ୱର, ଅନୁଗୁଳ ଓ ନବରଙ୍ଗପୁର ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲଗାଯିବାକୁ ନେଇ ବିବାଦ ଦେଖାଦେବା ପରେ ଗତକାଲି ବ୍ରହ୍ମପୁର ଦୁଇଟି କେନ୍ଦ୍ରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରର ଗିରି ରୋଡ ହାଇସ୍କୁଲ, ତେଲୁଗୁ ହାଇସ୍କୁଲରେ ହୋଇଥିବା ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଫାଡ଼ିଛନ୍ତି ବିଜେପି କର୍ମୀ। ଟିକାକରଣକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ଟିକା ଯୋଗାଇ ଦେଉଥିବା ବେଳେ କେବଳ ନବୀନଙ୍କ ପୋଷ୍ଟର କାହିଁକି ଲଗାଯାଇଛି ବୋଲି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଢେଙ୍କାନାଳ ଓ ମୟୂରଭଞ୍ଜ, ରାୟଗଡ଼ା ଓ ଅନୁଗୁଳ ଜିଲ୍ଲାରେ ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀ ହଟ୍ଟଗୋଳ କରିଛନ୍ତି। ଏଠାରେ ମଧ୍ୟ ନବୀନଙ୍କ ଫଟୋ ଥିବା ପୋଷ୍ଟରକୁ ବିଜେପି କର୍ମୀମାନେ ଚିରି ଫିଙ୍ଗି ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଶିକ୍ଷା ଦର୍ପଣ ୟୁଟ୍ୟୁବ ପାଠପଢ଼ାର ସୁଫଳ ପାଉନାହାନ୍ତି ଉପାନ୍ତ ଜିଲ୍ଲାର ଛାତ୍ରଛାତ୍ରୀ। ନେଟୱାର୍କ ଓ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ପିଲାଏ ପଢ଼ି ପାରୁନାହାନ୍ତି ଅନଲାଇନ ପାଠ। ଲକଡାଉନ, ସଟଡାଉନ ଯୋଗୁଁ ସ୍କୁଲ ବନ୍ଦ ରହିଛି। ବେସରକାରୀ ବିଦ୍ୟାଳୟଗୁଡ଼ିକ ଅନଲାଇନ ଶିକ୍ଷା ଜାରି ରଖିଥିବା ବେଳେ ସରକାରୀ ସ୍କୁଲ ପାଇଁ ଶିକ୍ଷା ଦର୍ପଣ ଯୋଜନାରେ ୟୁଟ୍ୟୁବ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ ହୋଇଛି। ହେଲେ ସମସ୍ତଙ୍କ ପାଖରେ ମୋବାଇଲ ନଥିବାରୁ ଏହି ପାଠପଢ଼ା କେତେ ସଫଳ ହେବ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଶିକ୍ଷା ଦର୍ପଣ ଯୋଜନାରେ ଅନଲାଇନ ପାଠପଢ଼ା ହେଉଛି, ଆଉ ଗୋଟିଏ ଘରେ ଏକାଠି ବସି ଗୋଟିଏ ମୋବାଇଲରେ ପାଠ ପଢୁଛନ୍ତି ଏକାଧିକ ପିଲା। ଏଥିରେ ବି ବେଳେବେଳେ ନେଟୱାର୍କ କଟିଯାଉଛି। ଏହି ଦୃଶ୍ୟ କନ୍ଧମାଳ ଜିଲ୍ଲା ସହରାଞ୍ଚଳର। ସହରାଞ୍ଚଳରେ ଏଭଳି ସ୍ଥିତି ଦେଖି ଉପାନ୍ତ ଗ୍ରାମାଞ୍ଚଳର କଥା ଅନୁମାନ କରିପାରୁଥିବେ ଆପଣ। ପରବର୍ତ୍ତୀଟି ହେଲା, ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପଥର ଖାଦାନ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ଜିଲ୍ଲାପାଳଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଆନ୍ଧ୍ରର ଏକ ଘରୋଇ କମ୍ପାନୀ ହାତରେ ଜିଲ୍ଲାର ଅଧିକାଂଶ ଖଣି ଖାଦାନ ଟେକି ଦେଇଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ଲଘୁ ଖଣି ଖାଦାନର ନିଲାମୀ ଲାଗି ସ୍ଥାନୀୟ ତହସିଲଦାରମାନଙ୍କୁ କ୍ଷମତା ଦିଆଯାଇଥିବା ବେଳେ ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇ ନିଜେ ଜିଲ୍ଲାପାଳ ଟେଣ୍ଡର ଆହ୍ୱାନ କରିଥିଲେ। ଏତିକି କି ଟେଣ୍ଡର ବକ୍ସକୁ ନିଜ ଘରେ ରଖି କାଗଜପତ୍ରକୁ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତେବେ ଏନେଇ ଖୁବ୍ ଶୀଘ୍ର ଜିଲ୍ଲାପାଳ ସ୍ପଷ୍ଟୀକରଣ ରଖିବା ବୋଲି ଗଣମାଧ୍ୟମକୁ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଧାନ କିଣାରେ ଅବ୍ୟବସ୍ଥାର ଗୁମର ଖୋଲିଲା କେନ୍ଦ୍ରୀୟ ଟିମ୍, ବିଜେପି କଲା ଭର୍ତ୍ସନା। ଧାନ କିଣାର ସମସ୍ତ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ କରାଯାଇଛି ବୋଲି ବାହାବା ନେଉଥିବା ଶାସକ ବିଜେଡି ମିଲର ଜରିଆରେ ନିଜର ଦଳୀୟ ପାଣ୍ଠି ପାଇଁ ଅର୍ଥ ସଂଗ୍ରହ କରୁଛି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟର ଟିମ୍ ଓଡ଼ିଶା ଗସ୍ତରେ ଆସି ସରଜମିନ ତଦନ୍ତ ପରେ ଦେଇଥିବା 56 ପୃଷ୍ଠାର ରିପୋର୍ଟରେ ଓଡ଼ିଶାରେ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ନିଜ ହକରୁ ବଞ୍ଚିତ ରହୁଛନ୍ତି ବୋଲି ବିଜେପି ଅଭିଯୋଗ କରିବା ସହ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଏହା ସହିତ ଚାଷୀଙ୍କଠୁ ଧାନ କିଣା ନ ଗଲେ ଜୁନ 25 ତାରିଖରେ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଖୁସି ଖବର, ଆସିବନି କରୋନାର ତୃତୀୟ ଲହର। ଦେଶରେ କରୋନା ଭାଇରସର ତୃତୀୟ ଲହର ଆସିବା ନେଇ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମହାମାରୀର ତୃତୀୟ ଲହର ଅକ୍ଟୋବର ମାସରେ ପାଦ ଦେଇପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାର ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ଦେଶରେ କିଛି ଭିରୋଲୋଜିଷ୍ଟ ତୃତୀୟ ଲହରକୁ ନେଇ ଭିନ୍ନ ମତ ଦେଇଛନ୍ତି। ସେମାନେ ତୃତୀୟ ଲହର ଆସିବା ଖବରକୁ ଖାରଜ କରିଛନ୍ତି। ଭିରୋଲୋଜିଷ୍ଟଙ୍କ ମତରେ ଏତେ ଶୀଘ୍ର ତୃତୀୟ ଲହର ଆସିବାର ସମ୍ଭାବନା ବହୁତ କମ୍। ଏପରିକି କରୋନା ମହାମାରୀର ତୃତୀୟ ଲହର ଆସିବା ନେଇ ସେଭଳି କୌଣସି ବୈଜ୍ଞାନିକ ଆଧାର ନାହିଁ। ଅନ୍ୟପକ୍ଷରେ କିଛି ବୈଜ୍ଞାନିକଙ୍କ ମତରେ ଦେଶରେ ଅକ୍ଟୋବର ମାସରେ କରୋନାର ତୃତୀୟ ଲହରକୁ ସାମ୍ନା କରିବ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ମାଇକ୍ରୋବାୟୋଲୋଜିର ଆଇଆଇଏସସି ପ୍ରଫେସର ଓ ଭିରୋଲୋଜିଷ୍ଟ ଡାକ୍ତର ବିଜୟଙ୍କ କହିବା ଅନୁଯାୟୀ କରୋନାର ନୂଆ ଲହର ଆସିବା ନେଇ କୌଣସି ଆନୁମାନିକ ବୈଜ୍ଞାନିକ ତଥ୍ୟ କିମ୍ବା କୌଣସି ଟେକ୍ନିକାଲ ଆଧାର ନାହିଁ। ତଥାପି କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିବା ସମୟରେ ଲୋକ ଯେପରି ଅବହେଳା ନ କରନ୍ତି, ସେଥିପ୍ରତି ଆମକୁ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ରେଳ ଷ୍ଟେସନରେ ଆତ୍ମା। ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା ଆତ୍ମା। ପାରାଦୀପ ଫସଫେଟ୍ ଲିମିଟେଡ୍ ପକ୍ଷରୁ ଏହି ଆତ୍ମା ମେସିନ୍ ଲାଗିଛି। ଆତ୍ମା ହେଉଛି Automated Ticket Checking and Managing Access System।
ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହ ବିନା ଟିକେଟ ଛୁଇଁ ଏହାଦ୍ୱାରା ଚେକିଂ ହୋଇପାରିବ। ଆତ୍ମା ଇ ଟିକେଟ ଧାରୀମାନଙ୍କ ପାଇଁ ଏହି ମେସିନ୍ ମୁଖ୍ୟତଃ ଚାରୋଟି କାମ କରିବ। ଏହି ମେସିନ୍ ଟିକେଟର ବାରକୋଡକୁ ଏହି ମେସିନ୍ ସ୍କାନ୍ କରିବ। ଏହାଦ୍ୱାରା ଟିକେଟ କନଫର୍ମ ହୋଇଛି କି ନାହିଁ ଜଣାପଡ଼ିବ। ଟିକେଟର ସମସ୍ତ ତଥ୍ୟ ସହ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ଥର୍ମାଲ ସ୍କ୍ରିନିଂ କରି ଶରୀରର ତାପମାତ୍ରା ଜଣାଇବ।